ଯେଉଁଠି ଭକ୍ତ ପ୍ରହ୍ଲାଦ ଗୁରୁ ଷଣ୍ଢ ଏବଂ ଅମର୍କକୁ ବୁଝେଇ ଦେଉଥିଲେ, ସଂସାର ନୁହେଁ କାହାରି ନବଲ ମୋହରି ମୋହରି। ଯେଉଁ ସଂସାରରେ ତୁ ତୋର ମୁଁ ମୋର ଭାବ ଥାଏ, ତାହାକୁ ହିଁ ମାୟା ବୋଲି କୁହାଯାଏ। ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ମହାପ୍ରଭୁଙ୍କର ଯାହା ପ୍ରତି କୃପା ହୁଏ, ତା ଭିତରେ ଏଇ ଭେଦଭାବ, ତୋର ମୋର ଭାବ ଦୂରୀଭୂତ ହୋଇଯାଇଥାଏ। ପୁନର୍ବାର ପ୍ରହ୍ଲାଦ କ'ଣ କହୁଛନ୍ତି, ଆଜି ଆସନ୍ତୁ ଆସ୍ୱାଦନ କରିବା। ଅଜ୍ଞାନ ବଳେ ସର୍ବଜନ୍ତୁ ଭଜନ୍ତି ପରାପର ହେତୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଦେବ ହିଁ ସରମେ ବିମୁକ୍ତ ହୁଅନ୍ତି ଯାର ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୋର ମନ ଭିନ୍ନ କଲା, ପର ପର ନ କହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଗୁରୁଜୀ, ଆପଣ ମୋତେ ପଚାରୁଛନ୍ତି ନା ମୋର ମତିଭ୍ରମ କେମିତି ହେଲା, ମୋତେ ମୋ ଭିତରେ ଇଏ ବୁଦ୍ଧିକି ବିଗାଡ଼ିଲା କିଏ?
ଜୟ।
ଯାହାଙ୍କ ଆଜ୍ଞାରେ ବ୍ରହ୍ମାଦି ଦେବତାମାନେ ପରିଚାଳିତ। ଏ ବ୍ରହ୍ମା, ଇନ୍ଦ୍ର, ବରୁଣ, ରୁଦ୍ର ସମସ୍ତ ଦେବତାମାନେ ଯାହାଙ୍କର ଆଦେଶ ମାନି ଚଳନ୍ତି। ଆମେ ଅଜ୍ଞାନବଶତଃ ସେଇ ମହାପ୍ରଭୁଙ୍କୁ ବୁଝିପାରୁନା, ଜାଣିପାରୁନା। ଆମେ ଅଜ୍ଞାନ ବଳରେ ସେଇ ପରମେଶ୍ୱରଙ୍କୁ ଛାଡ଼ି ଆଉ ପର ଅପର ବୋଲି ଭାବି ନିଜ ଲୋକକୁ ଆମେ ଭଲ ପାଉ, ପରକୁ ଦୂରେଇ ଦେଉ। ପର ଅପର ଭାବନା ଆମର ଆସେ, ଇଏ ହେଉଛି ଆମର ଅଜ୍ଞାନତା। ବ୍ରହ୍ମାଦି ଦେବ ହିଁ ସରବେ ବିମୁକ୍ତ ହୁଅନ୍ତି ଯାର ଭାବେ। ଯେଉଁ ଭଗବାନଙ୍କର କୃପାରୁ ବ୍ରହ୍ମାଦି ଦେବତାମାନେ ସମସ୍ତେ ଆନନ୍ଦରେ କାଳାତିପାତ କରୁଛନ୍ତି, ବିମୁଗ୍ଧ ହେଉଛନ୍ତି, ସେ ମୋର ମନ ଭିନ୍ନ କଲା। ମୋ ମନ ଭିତରେ ଏଇ ଯେଉଁ ଭଗବତୀୟ ଚେତନା ଯଦି କିଏ ଦେଲା, ସଂସାର ବିମୁଖ ହେଇ ହରିମୁଖୀ ହେବା ପାଇଁ ଏଇ ଯେଉଁ ଚେତନା ମୋତେ ପ୍ରାପ୍ତ ହେଇଛି, ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା। ତେଣୁ ମୁଁ ପର ଭିତରେ ପରମେଶ୍ୱରଙ୍କୁ ଦେଖୁଛି, ଅପର ମୋର କେହି ନାହାନ୍ତି, ସମସ୍ତେ ମୋର। ଅୟଂ ନିଜ ପରବେତି ଗଣନା ଲାଗୁଛି ତସାଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ଯିଏ ତଳେ ଚାଲୁଛି ତାକୁ ଦେଖାଯିବ ହିଡ଼ ଗୁଡ଼ିକ, ଏ ପ୍ଲଟ ମୋର, ସେ ପ୍ଲଟ ତାର, ଏ ଖଣ୍ଡକ ମୋର, ସେ ଖଣ୍ଡକ ତାର। ଥରେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରେ ଚଢ଼ି ତଳକୁ ଚାହିଁଲେ ଦେଖିବେ ସବୁ ସମାନ। ଥରେ ଉଡ଼ାଜାହାଜ ଉପରେ ବସି ତଳକୁ ଚାହିଁଲେ ଆଏ ଭାଇ, ପର୍ବତ ସାଙ୍ଗରେ ସମୁଦ୍ର ବି ସମାନ ଦେଖାଯିବ। ତେଣୁ ଯେଉଁମାନେ ତୋର ମୋର କହନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଆଜିକାଲି ବି ଦେଖିବେ ସନାତନ ଧର୍ମରେ ବି ବହୁ ବିବାଦ। ତାଙ୍କ ଗୁରୁ ବଡ଼, ମୋ ଗୁରୁ ଛୋଟ, ମୋ ଗୁରୁ ବଡ଼, ତାଙ୍କ ଗୁରୁ ଛୋଟ, ଆମ ଧର୍ମ ବଡ଼, ତାଙ୍କ ଧର୍ମ ବଡ଼। ପ୍ରକୃତିରେ ତା ନୁହେଁ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଗୁରୁ ଗୋଟିଏ ଶକ୍ତି। ଏ ଶକ୍ତିକୁ ଉପଲବ୍ଧି ନ କରି ଯେଉଁମାନେ ସାନ ବଡ଼ ଭେଦଭାବ ବିଚାର କରନ୍ତି, ଧର୍ମ ଭିତରେ ନାହିଁ ସାନ ଆଉ ବଡ଼। ଯେତେ ଗୁରୁ ପରମ୍ପରା ଅଛି, ସବୁ ଗୁରୁ ପରମ୍ପରା ଲକ୍ଷ୍ୟ ତ ଏକ, ଭଗବାନଙ୍କୁ ପ୍ରାପ୍ତି ହେବା, ଈଶ୍ୱର ଉପଲବ୍ଧି କରିବା। ତେଣୁ ମହାଶୟ, ମୋ ମନ ଭିତରେ ଯେଉଁ ଭଗବତୀୟ ଚେତନା ଆସିଛି, ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା। ସେଇ ପ୍ରଭୁ, ସେଇ ପରମାତ୍ମା ମାତୃଗର୍ଭରେ ଥିଲାବେଳେ ଶିଶୁକୁ ଯିଏ ପାଣି ଦିଏ, ପବନ ଦିଅନ୍ତି, ଯିଏ ଭୋଜନ ଦିଅନ୍ତି, ଯିଏ ବଞ୍ଚେଇ ରଖନ୍ତି, ପ୍ରାଣଦାନ କରନ୍ତି, ସେଇ ମୋର ବୁଦ୍ଧିକୁ ପରିଚାଳିତ କରୁଛନ୍ତି। ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ? ସେଇ ସୁଖ ସ୍ୱରୂପ, ତେଜସ୍ୱୀ, ଶ୍ରେଷ୍ଠ, ପାପନାଶକ, ଦିବ୍ୟ ପରମାତ୍ମା ମୋର ବୁଦ୍ଧିକୁ ସତ୍ ମାର୍ଗରେ ପରିଚାଳିତ କରନ୍ତୁ। ପ୍ରହ୍ଲାଦ କହୁଛନ୍ତି ଯେ ସନେ ଅୟସ୍କାନ୍ତ ଗୁଣେ ଗୋବିନ୍ଦ, ଲୌହ ଭ୍ରମଇ ଆକର୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ମତି ସେହି ମତେ ଗୋବିନ୍ଦ, ଭ୍ରମଇ ବିଷ୍ଣୁର ଆୟତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଭଗବାନ କି ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରିନିଏ, ଆଜି ମହାପ୍ରଭୁଙ୍କର କୃପାରୁ ସେ ଦୟାଳୁ ଭଗବାନ, କୃପାର ସାଗର, ଦୟାର ସାଗର, କ୍ଷମାର ସାଗର ମହାପ୍ରଭୁ, ଯେସନେ ଅୟସ୍କାନ୍ତ ଗୁଣେ ଲୌହ ଭ୍ରମଇ ଆକର୍ଷଣେ, ଚୁମ୍ବକ ପଥର ଯେମିତି ଲୁହାକୁ ଆକର୍ଷଣ କରି ଆଣେ, ସେମିତି ମୋ ପ୍ରଭୁ ମୋହର ମତି ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ।
ଜୟ।
ମୁଁ ଯେଉଁ କହିଲି ବୋଲି ଆପଣ କହୁଛନ୍ତି, ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା, ସେ ହିଁ ମୋର ମନର ମତିର ଗତି ଚକ୍ରଧର, ସେଇ ପରମାତ୍ମା, ସେଇ ଭଗବାନ, ସେଇ ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ ମୋର ବୁଦ୍ଧିଦାତା, ମୋର ଜ୍ଞାନଦାତା, ସେଇ ପ୍ରଭୁ ହିଁ ମୋର ବୁଦ୍ଧିକି ପରିଚାଳିତ କରୁଛନ୍ତି। ଦେବର୍ଷି ନାରଦ ଏ କଥା ଯୁଧିଷ୍ଠିରଙ୍କୁ କହୁଛନ୍ତି। କହିଲେ, ହେ ଯୁଧିଷ୍ଠିର, ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର କୂଳେ ଦୁରାଚାର, ନିଶ୍ଚୟ ଜନ୍ମିଲା କୁଳାଙ୍ଗାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ବୁଦ୍ଧି ପଣ ଏ ବାଳକ, ଏହାକୁ ପ୍ରଧନ ରଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ଇଏ ଗୁରୁ ମଧ୍ୟ ରାଜାଙ୍କର ସେବକ, କାହିଁକିନା ରାଜାଙ୍କ ରାଇଜରେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଯେମିତି ଆଜି ପ୍ରାଥମିକ ଶିକ୍ଷାଠାରୁ ସର୍ବୋଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେତେ ଅଛନ୍ତି, ଗୋଟିଏ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟର ଯେଉଁମାନେ ପ୍ରାଧ୍ୟାପକ ଅଛନ୍ତି ସେ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କ ଠାରୁ ଦରମା ନେଉଛନ୍ତି ନା ଆଉ।
ଜୟ।
ତେଣୁ ଦରମା ନେଲେ ସରକାରଙ୍କ ପାଖରେ ସମସ୍ତେ ଅଧୀନ, ସରକାର ଯେମିତି କହିବେ ସେମିତି କରିବାକୁ ପଡ଼ିବ। ତ ରାଜା ହିରଣ୍ୟକଶିପୁଙ୍କର ଏମାନେ ହେଉଛନ୍ତି ମାନେ ବେତନଭୋଗୀ କର୍ମଚାରୀ, ଅର୍ଥାତ ଗୁରୁଙ୍କ ଆଶ୍ରମରେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ଆଚାର୍ଯ୍ୟ, ଏମାନେ ମଧ୍ୟ ରାଜାଙ୍କର ସେବକ। ପ୍ରହ୍ଲାଦ ଯେତେବେଳେ କହିଲେ, ଆଜ୍ଞା ଆପଣ ମୋତେ ପଚାରୁଛନ୍ତି ଜ୍ଞାନ କେଉଁଠୁ ପାଇଲୁ? ମତିର ଗତି ଚକ୍ରଧର, ମୋହର ମତ ସେଇ ମତେ ଭ୍ରମଇ ବିଷ୍ଣୁରାୟତେ। ଭଗବାନ ମୋତେ ଯେମିତି ଚୁମ୍ବକ ଲୁହାକୁ ଟାଣି ଆକର୍ଷଣ କରିଥାଏ, ଭଗବାନ ମୋତେ ଟାଣୁଛନ୍ତି, ତାଙ୍କରି ଆଡ଼େ ନେଉଛନ୍ତି। ଏ କଥା ଶୁଣିଲା ପରେ ଭୟଙ୍କର ଭାବରେ ଗୁରୁ ଷଣ୍ଢ ଏବଂ ମର୍କ କ୍ରୋଧ କଲେ, କାହିଁକିନା ସିଏ ହେଉଛନ୍ତି ରାଜାର ସେବକ। କୋପେ କମ୍ପିଲେ, ଦୁଇ ଜଣ ଯାକ ଭୟରେ ରାଗିଗଲେ। କୋପେ କମ୍ପିଲେ ବାକ୍ୟ ଶୁଣି ତକ୍ଷଣେ ଘରୁ ବେତ ଆଣି ପିଲାକୁ ଆୟତ୍ତ କରିବା ପାଇଁ ଘର ଭିତରେ ଥିବା ବେତକୁ ଆଣିକିରି ପ୍ରହାର କରିବାକୁ ଆରମ୍ଭ କଲେ ଏବଂ ଦଣ୍ଡ ଦେବା ପାଇଁ ଚାହିଁଲେ। କାହିଁକି ନା ଏ ପାଠ ଆମ ପଢ଼େଇନି, ତୁ କେଉଁଠୁ ଆଣିଲୁ? ଆରେ ଦୁରାଚାର କୁଳାଙ୍ଗାର, ତୁ ଆମ କୂଳରେ ଜନ୍ମ ନେଇ ଆମ୍ଭର କୂଳେ ଦୁରାଚାର ନିଶ୍ଚୟ ଜନ୍ମିଲା କୁଳାଙ୍ଗାର, ଦୁର୍ବୁଦ୍ଧିପଣ ଏ ବାଳକ, ଏହାକୁ ଉପରୋଧ ନ ରଖ। ଆରେ କିଏ ଅଛି ରେ, ଆ ପ୍ରତି ଆଉ ଉପରୋଧ ନାହିଁ, ଏଇଟା ଦୁର୍ବୁଦ୍ଧି କୁଳାଙ୍ଗାର, ଇଏ କୂଳର ଇଏ ଅଙ୍ଗାର, ଆମରି କୂଳରେ ଜନ୍ମ ନେଇ ତୁ ଶତ୍ରୁର ଗୁଣଗାନ କରୁଛୁ। ଚନ୍ଦନ ବନେ କଣ୍ଟା ବୃକ୍ଷ ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ। ଚନ୍ଦନ ମନରେ ଇଏ ହେଉଛି ଗୋଟିଏ କଣ୍ଟା ବୃକ୍ଷ। ଇଏ ତେଣୁ ଇଏ ବୃକ୍ଷକୁ ଉପାଡ଼ିବାକୁ ପଡ଼ିବ, ନଷ୍ଟ କରିବାକୁ ପଡ଼ିବ। କଣ୍ଟକ ବୃକ୍ଷ ଯେବେ ମାରି ଚନ୍ଦନ ବନ ଯତ୍ନ କରି। ଯଦି କଣ୍ଟା ଗଛକୁ ନ ମାରିବା ତାହେଲେ ଚନ୍ଦନ ଗଛକୁ ଆମେ ସୁରକ୍ଷା ଦେଇପାରିବା ନାହିଁ। ତା ମାନେ ରାକ୍ଷସମାନେ ନିଜକୁ ନିଜେ ଚନ୍ଦନ ଗଛ ବୋଲି ଭାବୁଛନ୍ତି। ପ୍ରହ୍ଲାଦ ହେଉଛି କଣ୍ଟା, ଭଗବାନ ବିଷ୍ଣୁ ହେଉଛନ୍ତି କୁରାଢ଼ୀ, ଆଉ ଇଏ ପ୍ରହ୍ଲାଦ ହେଉଛି ସେ କୁରାଢ଼ୀରେ ପଶୁଥିବା ବେଣ୍ଟ। ଏଥିଲେ ଆମ୍ଭ ଭଲ ନାହିଁ, କୁଠାର ବେଣ୍ଟ ଏହୁ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଇଏ କୁରାଢ଼ୀର ବେଣ୍ଟ ହେଉଛି ଇଏ, କାହିଁକିନା ଗୋଟିଏ କାଠ ଗୋଟେ କାଠକୁ କାଟୁଛି। କେତେବେଳେ ଗୋଟେ କୁରାଢ଼ୀ ଯେତେବେଳେ କାଟୁଛି ଗୋଟିଏ କାଠକୁ, ଆଉ ଗୋଟିଏ କାଠ ତାକୁ ସାହାଯ୍ୟ କରୁଛି। ସେ କାଠଟି କିଏ ନା ଯିଏ କୁଠାରର ବେଣ୍ଟ ହେଇଛି। ତ ସମସ୍ତେ ଚିନ୍ତା କଲେ ଆମେ ତ ଚନ୍ଦନ ଗଛ, କୁରାଢ଼ୀ ହେଉଛନ୍ତି କିଏ ନା ଭଗବାନ ବିଷ୍ଣୁ। ଆମରି ଚନ୍ଦନ ଗଛ, ଆମରି ଗୋଟିଏ କାଠ, ଅର୍ଥାତ ଆମରି ପିଲା ଯିଏ ପ୍ରହ୍ଲାଦ ହିରଣ୍ୟକଶିପୁର ପୁତ୍ର, ସେ ଆମକୁ ବିନାଶ କରିବା ପାଇଁ ଆଜି ସେ କୁରାଢ଼ୀର ବେଣ୍ଟ ସାଜିଛି। ତେଣୁ ଏମନ୍ତେ କରାଇଲେ ଭये ଗୋବିନ୍ଦ, ତର୍ଜିଲେ ବିବିଧ ଉପାଏ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଆଶ୍ୱାସ ତାକୁ କରି ଗୋବିନ୍ଦ, ଗୁରୁ ପଢ଼ାନ୍ତି ହସ୍ତ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଧର୍ମ ଅର୍ଥ କାମ ଫଳେ ଗୋବିନ୍ଦ, ସେ ବିଦ୍ୟା ପଢ଼ାଇଲେ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବଳ ମୋକ୍ଷ ନାହିଁ ତହିଁ ଗୋବିନ୍ଦ, ଏମନ୍ତେ ବାଳକେ ପଢ଼ାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୁରୁ ଏବଂ ରାଜାଙ୍କର ଯେଉଁମାନେ ଥିଲେ ପରିଷଦ, ସେମାନେ ସମସ୍ତେ ଚିନ୍ତା କଲେ ଯେ ଆକୁ ଭୟ ଦେଖିବାକୁ ପଡ଼ିବ। ଇଏ ହେଉଛି ଚନ୍ଦନ ଗଛର କଣ୍ଟା ବୃକ୍ଷ ସଦୃଶ, ଭଗବାନ ବିଷ୍ଣୁ ହେଉଛନ୍ତି କୁଠାର, ଆଉ ଇଏ ସେ କୁଠାରର ବେଣ୍ଟ। ଇଏ ଯଦି ରହିବ ତାହେଲେ ଆମ ସମସ୍ତଙ୍କୁ ବିନାଶ କରିବ। କଳେ ବଳେ କୌଶଳେ ତାକୁ ଭୟ ଦେଖେଇଲେ, ପୁଣି ଆଶ୍ୱାସ ତାକୁ କରି ଚିନ୍ତା କଲେ ଆ ପିଲାଟା ତ ପୁଅଟା ତ କ'ଣ କରିବା। ତାକୁ ଆଶ୍ୱାସନା ଦେଲେ, କହିଲେ ବାପା ବୁଝୁ। ହଁ, ତ ଗୁରୁ ପୁଣି ତାକୁ ସ୍ନେହ ଦେଇ ତା ହାତ ଧରିକିରି ପଢ଼େଇଲେ। ଧର୍ମ ଅର୍ଥ କାମ ଏସବୁ ପାଠ ପଢ଼ିଲେ, କିନ୍ତୁ ମୁକ୍ତିର ପାଠ ପଢ଼େଇଲେ ନାହିଁ। ଯେଉଁ ବିଦ୍ୟାକୁ ଜାଣିଲେ ସା ବିଦ୍ୟା ଯା ବିମୁକ୍ତଏ, ସେଇ ହେଉଛି ପ୍ରକୃତ ବିଦ୍ୟା, ଯାହାକୁ ଜାଣିଲେ ଜୀବ ମୁକ୍ତି ପଥର ଯାତ୍ରୀ ହୁଏ। ସେ ପାଠଟିକି ପଢ଼େଇଲେ ନାହିଁ। କେବଳ ମୋକ୍ଷ ନାହିଁ ତହିଁ ଏମନ୍ତେ ବାଳକେ ପଢ଼ାଇ। ଆଉ ସବୁ ବିଦ୍ୟା ପଢ଼େଇଲେ, କିନ୍ତୁ ଯେଉଁ ପାଠ ପଢ଼ିଲେ ମୋକ୍ଷ ପ୍ରାପ୍ତି ହେବ ସେ ପାଠ ପଢ଼େଇଲେ ନାହିଁ। ମାତାଙ୍କ ଆଗେ ନେଇ ଦେଲେ, ସେ ତାକୁ ଅଳଙ୍କୃତ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଷଣ୍ଢ ମର୍କ ଦୁଇ ଭାଇ ଯାକ କ'ଣ କଲେ? ପ୍ରହ୍ଲାଦକୁ ଏଇଭଳି ଭାବରେ ରାଜନୀତି ଶିକ୍ଷା ଦେଇଛନ୍ତି, ଧର୍ମ ଅର୍ଥ କାମ, କିନ୍ତୁ ମୋକ୍ଷ କଥା ଶିକ୍ଷା ଦେଲେ ନାହିଁ। ସାମ ଦାନ ଦଣ୍ଡ ଭେଦ ଶିକ୍ଷା ଦେଲେ, ଅର୍ଥନୀତି ଶିକ୍ଷା ଦେଲେ, କିନ୍ତୁ ଯେଉଁ ବିଦ୍ୟାକୁ ଶିକ୍ଷା ପାଇଲେ ଜୀବ ଆଉ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ, ସେ ଶିକ୍ଷା ଦେଲେ ନାହିଁ। ନେଇକରି କ'ଣ କଲେ?
ଷଣ୍ଢ ମର୍କ ଦୁଇ ଜଣ ଯାକ ପ୍ରହ୍ଲାଦଙ୍କ ମାତାଙ୍କ ପାଖରେ ଛାଡ଼ିଲେ। ତାଙ୍କ ମାଙ୍କ ନାଁ ହେଉଛି କୟାଧୁ। କୟାଧୁ ପୁଅକୁ ପାଇଲା ପରେ ବଡ଼ ପ୍ରସନ୍ନ ହେଇଗଲେ। ପୁଅକୁ ବଡ଼ ସୁନ୍ଦର ଭାବରେ ଗାଧୋଇ ପାଧେଇ ନୂତନ ବସ୍ତ୍ର ପରିଧାନ କରିଦେଲେ, ଅଳଙ୍କାର ପିନ୍ଧେଇ ଦେଲେ। ପ୍ରହ୍ଲାଦଙ୍କୁ ନେଇକରି ପୁଣି ମାଙ୍କ ପାଖରେ ସୁସଜ୍ଜିତ କରି ନେଇ ପିତାଙ୍କ ପାଖରେ ଅର୍ଥାତ ହିରଣ୍ୟକଶିପୁଙ୍କ ପାଖରେ ଛାଡ଼ିଲେ। ଚରଣ ତଳେ ପୁତ୍ର ଦେଖି ସ୍ନେହ ଲୋତକେ ପୁରେ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗାତ୍ରେ ହସ୍ତ ଦେଇ ସ୍ନେହରେ କୋଳରେ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ସ୍ୱଭାବେ ପ୍ରୀତି କରି କଲ୍ୟାଣ କରେ କୋଳେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସନ୍ନ ବଦନେ ଅନାଇ ସଧୀରେ ପୁତ୍ରକୁ ବୋଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଷଣ୍ଢ ମର୍କ ଦୁଇ ଜଣ ନେଇ ଯେତେବେଳେ ହିରଣ୍ୟକଶିପୁଙ୍କ ପାଖରେ ଛାଡ଼ି ଦେଇଛନ୍ତି, ପ୍ରହ୍ଲାଦ ଜାଣିଛନ୍ତି ତା ଆଗରୁ ବାପା ହେଉଛନ୍ତି ଭଗବାନ ସ୍ୱରୂପ। ତେଣୁ ଯାଇ ପିତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ପିତୃଦେବ ଭବ, କାରଣ ତାଙ୍କର ତ ଏ କଥା ଜନ୍ମସିଦ୍ଧ, ସେ ଜନ୍ମରୁ ହେଇଯାଇଛି, ସବୁଠି ଭଗବାନ, ସବୁଠି ଭଗବାନ, ସବୁଠି ଭଗବାନ। ତେଣୁ ବାପାଙ୍କୁ ଯେତେବେଳେ ପ୍ରଣାମ କରିଛନ୍ତି, ଚରଣ ତଳେ ପୁତ୍ର ଦେଖି ସ୍ନେହ ଲୋତକେ ପୁରୀ ଆଖି। ଆହା ହା, ପୁଅ ଯେତେବେଳେ ଏତେ ଦିନ ପରେ ପଢ଼ିକିରି ଆସି ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି, ବାପାଙ୍କର ସ୍ନେହରେ ଆହା ଅଶ୍ରୁପାତ ହେଇଗଲା, ପ୍ରେମରେ ଅଶ୍ରୁପାତ ହେଇଗଲା, ବାତ୍ସଲ୍ୟ ସ୍ନେହରେ ଆଉ ଫଲଗୁ ଖେଳିଗଲା ପିତାଙ୍କର ଦେହରେ। ତେଣୁ ଆମ ସଂସ୍କୃତିରେ ଅଛି ପ୍ରଣାମ କରିବା, ମୁଣ୍ଡିଆ ମାରିବା, ବାପା ମା ଗୁରୁ ଗୁରୁଜନଙ୍କୁ ଆଣ୍ଠୁ ମାଡ଼ିକିରି ମୁଣ୍ଡିଆ ମାରିବାର ବ୍ୟବସ୍ଥା ରହିଛି, ଆଶୀର୍ବାଦ ମିଳିବ। ତ ଯେତେବେଳେ ପ୍ରହ୍ଲାଦ ମୁଣ୍ଡିଆ ମାରିଛନ୍ତି ବାପାଙ୍କ ଚରଣ ତଳେ, ମହାରାଜଙ୍କ ଚରଣ ତଳେ, ମହାରାଜ ବଡ଼ ପ୍ରସନ୍ନ ହେଇଛନ୍ତି। ତାଙ୍କ ଆଖିରୁ ପ୍ରେମାଶ୍ରୁ ଆନନ୍ଦାଶ୍ରୁ ଗଳି ପଡ଼ିଛି ପୁଅକୁ ଦେଖି। ସ୍ନେହରେ କୋଳରେ ବସାଇ ଆନନ୍ଦେ ଗାତ୍ରେ ହସ୍ତ ଦେଇ ପୁଅକୁ ଆଣି କୋଳରେ ବସେଇ ଆଉ ମୁଣ୍ଡ ଟିକେ ଆଉଁସି ଦେଇ ପଚାରୁଛନ୍ତି, ପୁତ୍ର ସ୍ୱଭାବେ ପ୍ରୀତି କରି କଲ୍ୟାଣ କରେ କୋଳେ ଧରି। ଆଜି ପୁଣି ପୁଅ ମୁହଁକୁ ଚାହିଁ, ବାପ ଆଏ କ'ଣ ପଢ଼ିଛୁ ଟିକେ କହ, କେମିତିଆ ପାଠ ପଢ଼ିଛୁ ଟିକେ କହ। ଅତି ସ୍ନେହରେ ଅତି ଆଦରରେ ହିରଣ୍ୟକଶିପୁ ପୁଅକୁ ପଚାରୁଛନ୍ତି, ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁଅକୁ କୋଳରେ ବସେଇ ମୁଣ୍ଡକୁ ଆଉଁସ ଦେଇ କହୁଛନ୍ତି, ପୁଅରେ ଆ ଭିତରେ ଅନେକ ଦିନ ବିତିଗଲାଣି, ତୁ କେତେ ଦିନ ଗଲାଣି ହେଲାଣି ପାଠ ପଢ଼ିବାକୁ ଗଲୁଣି? ମୋ ସୁନା ପୁଅ ପରା। ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ, ତୁ ଏତେ ଦିନ ଯାଇ ଗୁରୁଙ୍କ ଗୃହରେ ରହିଲୁ, ତୁ ଯେ ପଢ଼ିଲୁ ବାଳ ଭାବେ, ପିଲାବେଳେ ତୁ ବହୁତ ପାଠ ପଢ଼ିଛୁ, ବହୁତ ପାଠ ପଢ଼ିକିରି ଆସିଛୁ, ଟିକେ ମୋତେ କହନା କ'ଣ କ'ଣ ପଢ଼ିଛୁ? ଯେତେବେଳେ ଷଣ୍ଢ ମର୍କ ଆଶ୍ରମରେ ନଥାନ୍ତି, ପ୍ରହ୍ଲାଦ ପିଲାମାନଙ୍କୁ ଡାକିକିରି ପଢ଼ାନ୍ତି। କହିଲେ ଏକ କେ ଏକ, ଏକ ଦୁଣକୁ ବି ଏକ, ଏକ ତିରିକି ବି ଏକ, ଏକ ଚଉ ବି ଏକ, ଏକ ପଞ୍ଚା ବି ଏକ। ପିଲାମାନେ କହିଲେ କି ଅଦ୍ଭୁତ କଥା କହୁଛି ପ୍ରହ୍ଲାଦ, ଆରେ ଏକ କେ ଏକ, ଏକ ଦୁଣକେ କେମିତି ଏକ? ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜୀବ ବ୍ରହ୍ମୈବ ନା ପର, ଏକ ତିରି ଏକ। ଭଗବାନ ତ୍ରିଗୁଣାତ୍ମକ ମାୟାରେ ସେଇ ଏ ସଂସାର ସୁନ୍ଦର ସଂସାରକୁ ସୃଷ୍ଟି କରିଛନ୍ତି। ଏକ ଚଉ ବି ଏକ, ଚତୁର୍ବର୍ଗ ଫଳଦାତା ହେଉଛନ୍ତି ସେଇ ଭଗବାନ ଏକ। ଧର୍ମ ଅର୍ଥ କାମ ମୋକ୍ଷ ଦିଅନ୍ତି ଚତୁର୍ବର୍ଗ ଫଳ। ଏକ ପଞ୍ଚା ବି ଏକ, ପଞ୍ଚତତ୍ତ୍ୱରେ ଏ ସୁନ୍ଦର ସଂସାରକୁ ପ୍ରଭୁ ଗଢ଼ିଛନ୍ତି। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ପଞ୍ଚତତ୍ତ୍ୱକୁ ଗଢ଼ିଲା ବାଲା ସେଇ ଏକ। ଏକ ସୋ ବି ଏକ। କେମିତି? ଆରେ ଛଅଟି ରିପୁ ଦେଇଛନ୍ତି ଭଗବାନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଛଅଟି ରିପୁ ସୃଷ୍ଟି କଲା ବାଲା ସେଇ ଭଗବାନ, ସେ ଏକ। ଏକ ସତା ବି ଏକ। ଆମ ଭିତରେ ସାତଟି ଆବରଣ ଅଛି। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦ ଷଷ୍ଠୀ ତତ ମଜା ମଜାୟା ଶୁକ୍ର ସମ୍ଭବ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ଏ ସାତ ଆବରଣ ଭିତରେ ସେଇ ଏକ ଅଛନ୍ତି। ଏକ ଅସ୍ଥା ବି ଏକ। ଆଠଟା ଦିଗ ଅଛି, ଚାରି କୋଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗ, ଐଶାନ କୋଣ, ନୈଋତ୍ୟ କୋଣ ଇତ୍ୟାଦି ଯଦି ଦେଖିବେ, ଇଏ ଚାରି, ଇଏ ଆଠ ଦିଗକୁ ସୃଷ୍ଟି କଲା ବାଲା ସେ ଏକ। ଏକ ନୂଆ ବି ଏକ। ଏକ ନୂଆ ଏକ। ହଁ, ନବଦ୍ୱାର ପୁରଦେହି, ଏ ଦେହରେ ନଅଟି ଦ୍ୱାର ଅଛି। ଦୁଇ ନାସାପୁଡ଼ା, ଦୁଇ କର୍ଣ୍ଣ, ପାଟି, ଦୁଇ ଆଖି, ସାତ ଦ୍ୱାର। ତଳେ ଦୁଇଟି ଦ୍ୱାର, ମୂତ୍ର ଦ୍ୱାର ଏବଂ ମଳଦ୍ୱାର। ଏ ନବଦ୍ୱାର ପୁର ଦେହରେ ସେଇ ଏକ ନନ୍ଦ ଚାଟ ହିଁ ବାସ କରୁଛନ୍ତି। ଏକ ଦଶା ବି ଏକ। କେମିତି? ଦଶ ଦିଗପାଳ ସେଇ ଭଗବାନ ସୃଷ୍ଟିକର୍ତ୍ତା ନାରାୟଣ ହେଉଛନ୍ତି ଏକ, ଯିଏ ଦଶ ଦିଗପାଳକୁ ସୃଷ୍ଟି କରିଛନ୍ତି। ପିଲାମାନେ ଆଶ୍ଚର୍ଯ୍ୟ ହେଲେ ଏ ପାଠ ପଢ଼ି, କାରଣ ଇଏ ହେଉଛି ଆଧ୍ୟାତ୍ମ ବିଦ୍ୟା। ବିଦ୍ୟାନାଂ, ବିଦ୍ୟାମାନଙ୍କ ଭିତରେ ଶ୍ରେଷ୍ଠ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା, ଯାହା ଷଣ୍ଢକୁ ଜଣା ନଥିଲା, ଯାହା ଅମର୍କଙ୍କୁ ଜଣା ନଥିଲା। ଶୁକ୍ରାଚାର୍ଯ୍ୟ ଭଗବାନଙ୍କର ଯେଉଁ ଦୁଇ ପୁତ୍ର, ସେମାନେ ମଧ୍ୟ ଏ ବିଦ୍ୟା ଜାଣିନଥିଲେ। ତେଣୁ ପ୍ରହ୍ଲାଦ ମାତୃଗର୍ଭରେ, ପିଲାମାନେ ଅବଶ୍ୟ ପଚାରିଛନ୍ତି, ପ୍ରହ୍ଲାଦ ଇଏ ତ ଆମ ପାଠ୍ୟକ୍ରମରେ ନାହିଁ, ଗୁରୁଜୀ ତ ଆମକୁ ଏ ପାଠ ପଢ଼େଇ ନାହାନ୍ତି, ତୁ ଆକୁ ଜାଣିଲୁ କେମିତି? ପ୍ରହ୍ଲାଦ ସେଇଠି କହିଛନ୍ତି, ମୋ ମାତୃଗର୍ଭରେ ମୁଁ ଥିଲାବେଳେ ଯେତେବେଳେ ଦେବରାଜ ଇନ୍ଦ୍ର ମୋ ମାଆଙ୍କୁ ଚୋରି କରି ନେଇଯାଉଥିଲେ, ବାଟରେ ଭେଟିଥିଲେ ଦେବର୍ଷି ନାରଦ, ସେ ହିଁ ମୋ ମାଆଙ୍କୁ ଏ ଜ୍ଞାନ ଦେଇଥିଲେ। ସେଇ ଜ୍ଞାନକୁ ମାତୃଗର୍ଭରେ ମୁଁ ପ୍ରାପ୍ତ ହୋଇଥିଲି। ସେ ଅମୃତ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।